ପୁଅ ଖେଳିବ ହକିୱାଲ୍ଡ କପ, ହେଲେ ବାପା ମା'ଙ୍କ ପାଖରେ ଟିକେଟ ନାହିଁ ପୁଅର ମ୍ୟାଚ୍ ଦେଖିବା ପାଇଁ। ଆଜ୍ଞା ହଁ, ନୀଲମ ସଞ୍ଜୀବ ଖେସ୍ଙ୍କ ପରିବାର। ଆଜ୍ଞା ହଁ, ଆପଣ ଦେଖୁଥିବା ଏଇ ମାଟି ଖପର ଘରେ ରହୁଛନ୍ତି। ୱାର୍ଲଡ କପ୍ ପାଇଁ ଗଠିତ ଭାରତୀୟ ଦଳର ଖେଳାଳି ନୀଲମ ସଞ୍ଜୀବ ଖେସ୍, ଯିଏ ସମଗ୍ର ଦେଶରେ ଓଡ଼ିଶା କାହିଁ ଭାରତକୁ ବି ପ୍ରତିନିଧିତ୍ୱ କରୁଛନ୍ତି। ହେଲେ ତାଙ୍କ ପରିବାରର ସ୍ଥିତି ଆପଣଙ୍କୁ ଗୋଟିଏ ଅଲଗା ଚିତ୍ର ଦେଖାଇବ। ଆଉ ଅଳ୍ପ ଦିନ ଭିତରେ ଆରମ୍ଭ ହେବ ହକିୱାଲ୍ଡ କପ। ଏହାକୁ ନେଇ ପୁରା ଉତ୍ସାହିତ ହୋଇଉଠିଛନ୍ତି ସଞ୍ଜୀବଙ୍କ ପରିବାର ଆଉ ଗାଁ ଲୋକ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ କାଦୋବାହାଲ ପଞ୍ଚାୟତରୁ ମାତ୍ର 2 କିଲୋମିଟର ଦୂରରେ ଅବସ୍ଥିତ ସର୍ଣ୍ଣାଟୋଲି ବସ୍ତି। ଏହି ସର୍ଣ୍ଣାଟୋଲି ବସ୍ତିରେ ରହିଛି ନୀଲମ ସଞ୍ଜୀବ ଖେସ୍ଙ୍କ ଘର। ଏହି ସର୍ଣ୍ଣାଟୋଲି ବସ୍ତିକୁ ଯିବାକୁ ହେଲେ ମାଟି ରାସ୍ତାରେ ଯିବାକୁ ପଡ଼େ। ଧୂଳି ମାଟିର ରାସ୍ତାରେ ପାଖାପାଖି 2 କିଲୋମିଟର ଯାତ୍ରା କରିବା ପରେ ପଡ଼େ ଭାରତୀୟ ହକି ବିଶ୍ୱକପ୍ ଦଳରେ ସାମିଲ ହୋଇଥିବା ନୀଲମ ସଞ୍ଜୀବ ଖେସ୍ଙ୍କ ଘର। ମାଟି ଖପରରେ ତିଆରି ହୋଇଥିବା ଏ ଘରେ ରହୁଛନ୍ତି ପୁରା ପରିବାର। ପରିବାର କହିଲେ ବାପା ବିପିନ ଖେସ୍, ମା ଜିରା ଖେସ୍, ଦୁଇ ବଡ଼ ଭଉଣୀ ଆଶ୍ରିତା ଓ ବିମଳା, ବଡ଼ ଭାଇ ପ୍ରଦୀପ ଓ ଦୁଇ ଭଉଣୀ ବିବାହିତା। ଏବେ ଏଇ ମାଟି ଖପର ଘରେ ରହୁଛନ୍ତି ପରିବାରର ଅବଶିଷ୍ଟ 3 ସଦସ୍ୟ। ପ୍ରାୟ 40 ବର୍ଷ ପୂର୍ବେ ଧାର କରଜ କରି ଏହି ମାଟି ଘରକୁ ତିଆରି କରିଥିଲେ ସଞ୍ଜୀବଙ୍କ ବାପା। ବର୍ଷର ଅର୍ଦ୍ଧାଧିକ ସମୟ ବାପା ମାଙ୍କୁ ଦିନମଜୁରିଆ ଭାବେ କାମ କରିବାକୁ ପଡ଼େ, ନହେଲେ ପରିବାର ପ୍ରତିପୋଷଣ ହେବ କେମିତି? ନିଜ ପୁଅକୁ ପାଖରୁ ଖେଳିବାକୁ ଦେଖିବାକୁ ପ୍ରବଳ ଇଚ୍ଛା, କିନ୍ତୁ ପରିବାର ଲୋକଙ୍କୁ ମିଳୁନି ହକି ଟିକେଟ। ଏହାକୁ ନେଇ ପରିବାର ଲୋକ ବି ଚିନ୍ତାରେ। ଟିକେଟ ପାଇଁ ରାଉରକେଲାକୁ ଯାଇଥିଲେ, କିନ୍ତୁ ନିରାଶ ହୋଇ ଘରକୁ ଫେରିଲେ। ତେବେ ନୀଲମଙ୍କ ମା, ବାପା ଓ ବଡ଼ ଭାଇଙ୍କ ସହ ପୁରା ପରିବାର ଆଶା ବାନ୍ଧି ରହିଛି ଯେ ନିଶ୍ଚିତ ତାଙ୍କୁ ଟିକେଟ ମିଳିବ ଆଉ ସେମାନେ ରାଉରକେଲା ଷ୍ଟାଡିୟମ ଯାଇ ନୀଲମଙ୍କ ମ୍ୟାଚ୍ ଦେଖିବେ। ପରିବାର ଲୋକ ବହୁବାର ପଞ୍ଚାୟତଠୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ଅଭିଯୋଗ କଲେ ସୁଦ୍ଧା ବର୍ଷ ପରେ ବର୍ଷ ବିତିଛି, କିନ୍ତୁ ମିଳିନି କୌଣସି ବି ସରକାରୀ ସୁବିଧା। ତେବେ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ ଏବେ ପ୍ରଶାସନିକ ସ୍ତରରେ କେତେ ତତ୍ପରତା ରହୁଛି ତାଙ୍କୁ ସବୁ ସୁବିଧା ସୁଯୋଗ ଯୋଗାଇବା ପାଇଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।